ବାସୁଦେବପୁର ନିର୍ବାଚନୀ ମଣ୍ଡଳୀର ବିଧାୟକ ବିଷ୍ଣୁପଦ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାବରପୁର ଗ୍ରାମଠାରେ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସାବରପୁର ଗ୍ରାମରୁ ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳକୁ ତଥା ବାସୁଦେବପୁର ବିଧାୟକଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର କର୍ମୀମାନେ ବହୁ ସଂଖ୍ୟାରେ ସମ୍ମିଳନୀରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ଏହି କର୍ମୀ ସମ୍ମିଳନୀରେ ଏହି କମିଟି ଗଠନ ମୂଳ ଉଦ୍ଦେଶ୍ୟ ହେଉଛି ୱାର୍ଡରେ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ୱାର୍ଡ କାଉନସିଲରଙ୍କ ଜରିଆରେ ବିଧାୟକଙ୍କୁ ଅବଗତ କରାଇବା ସହିତ ତାହାର ସମାଧାନ କରିବା ପାଇଁ ଆଲୋଚନା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେଲେ। କିଛି କର୍ମୀ ଏଥିରେ ଯୋଗଦାନ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, ପୌରପାଳିକା ନଗର ସଭାପତି ମାନସ ସାହୁ, ଶ୍ୟାମସୁନ୍ଦର ମହାନ୍ତି, ବିଜୁ ଜନତା ଦଳର ଯୁବ ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, 11 ନମ୍ବର ୱାର୍ଡ କାଉନସିଲର ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ, ମାଇନର କମିଟିର ସଭାପତି ଶ୍ରୀଯୁକ୍ତ ଅମିନୁଦ୍ଦିନ ଖାଁ, ଶେଖ ନବୀବକ୍ସ ଓରଫ ବାବୁ, ମଞ୍ଜୁର ଅଲିଙ୍କ ସମେତ ସାବରପୁର ଗ୍ରାମର ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।